ରାଜ୍ୟବାସୀଙ୍କୁ ଶାରଦୀୟ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଶୀତ ଋତୁରେ ଭୟଙ୍କର ହୋଇପାରେ କରୋନା। ଘରେ ରହି କୋଭିଡ ନିୟମ ପାଳନ କରିବାକୁ ଜନସାଧାରଣଙ୍କୁ କଲେ ଅପିଲ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ସ୍ମିତାଲିଙ୍କୁ ମିଳିବ ସ୍କୁଲ ଲିଭିଂ ସାର୍ଟିଫିକେଟ୍। କନକ ନ୍ୟୁଜ୍କୁ କହିଲେ ସମୀର ଦାସ, ସାର୍ଟିଫିକେଟ୍ ହଜିଯାଇଥିବାରୁ 3 ବର୍ଷ ହେଲା ନେଇପାରୁନାହାନ୍ତି ଆଡମିସନ। ସନ୍ଧ୍ୟା 6ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଲୋକଙ୍କୁ ଯୋଡ଼ି ହେବାକୁ କଲେ ଅପିଲ। ପ୍ରଧାନମନ୍ତ୍ରୀ କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର। ଦୈତନଗରୀରେ ଦାଦାବଟିକୁ ନା, ସ୍ୱତନ୍ତ୍ର ଉତ୍ସବରେ ହେଲ୍ପଲାଇନ୍ ନମ୍ବର ଜାରି କଲେ ପୋଲିସ ମହାନିର୍ଦ୍ଦେଶକ। କହିଲେ, କଲ୍ କିମ୍ବା ମେସେଜ ଜରିଆରେ କରିପାରିବେ ଅଭିଯୋଗ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ନାଁ ବୁକ୍ ହୋଇପାରେ ଏନ୍ଏସ୍ଏ, ପ୍ରକ୍ରିୟା ଆରମ୍ଭ କଲା କମିଶନରେଟ୍ ପୋଲିସ। ଅପରାଧିକ କାର୍ଯ୍ୟକଳାପ ଓ ଦାଦାବଟି ମାଗିବା ଅଭିଯୋଗରେ ହୋଇଥିଲେ ଗିରଫ। ଆଜିଠାରୁ ସାଧାରଣ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ଅବଢ଼ା ପାଇପାରିବେ ବାହାର ଜିଲ୍ଲାର ଭକ୍ତ। ଡିସେମ୍ବର ଶେଷରେ ଖୋଲିପାରେ ଶ୍ରୀମନ୍ଦିର। ସରକାରଙ୍କୁ ପ୍ରସ୍ତାବ, ପତିତ ପାବନକୁ ଦର୍ଶନ ପାଇଁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଯିବାକୁ ଭକ୍ତଙ୍କୁ ଦିଆଯାଉ ଅନୁମତି। ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣର କାରଣ ଖୋଜୁଛି କେନ୍ଦ୍ରୀୟ ଟିମ୍। ତଦନ୍ତ କଲେ ପେଟ୍ରୋଲ ଗ୍ୟାସ୍ ମନ୍ତ୍ରାଳୟର ଚାରିଜଣିଆ ଦଳ। କହିଲେ, ଭୂତଳ ଗ୍ୟାସ୍ ଚାମ୍ବର ବିସ୍ଫୋରଣ ହେବା ଆଶ୍ଚର୍ଯ୍ୟଜନକ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦଶହରାରେ ଭିଜିବ ସାରା ଓଡ଼ିଶା। ଆଗାମୀ 24 ଘଣ୍ଟାରେ ଲଘୁଚାପ ଆହୁରି ଘନୀଭୂତ ସମ୍ଭାବନା। ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି। ଦେଶରେ କମୁଛି କରୋନା। 24 ଘଣ୍ଟାରେ ସଂକ୍ରମଣ 50,000 ତଳେ। 46,000 ନୂଆ ଆକ୍ରାନ୍ତ ସହ 587 ମୃତ। ରାଜ୍ୟରେ ସଂକ୍ରମଣ 2000 ତଳେ, କମୁନି ମୃତ୍ୟୁ।